ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଦେଖିପାରୁଥିବେ, ଶିକୁଲ ବସିଛି ମୋ କୋଳରେ ସ୍ପୁନ୍ ଧରିକି, ପୁଣି ଖାଇବ ବୋଲି। ତାର ଆଜି ଫାଷ୍ଟ ଖାଇବା ଷ୍ଟାର୍ଟ କରିବା। ତାକୁ ତ 6 ମାସ କମ୍ପ୍ଲିଟ୍ ହେଇଗଲାଣି। ତ ଆଜି ତାର ମୁଁ ଫାଷ୍ଟ ଖାଇବା ଷ୍ଟାର୍ଟ କରିବି। ଫାଷ୍ଟ ଖାଇବା ହିଁ ଆପଣ ଯେତେବେଳେ ବି ଷ୍ଟାର୍ଟ କରୁଛନ୍ତି, ଛୁଆମାନଙ୍କୁ କିଛି ଫ୍ରୁଟ୍ ନହେଲେ ଭେଜିଟେବୁଲ୍ ଷ୍ଟାର୍ଟ କରନ୍ତୁ। ଫ୍ରୁଟ୍ଟା ସାଧାରଣତଃ ମିଠା ଥାଏ ଆଉ ଛୁଆ ବ୍ରେଷ୍ଟ ଫିଡ୍ ଉପରେ ଥାଏ, ତେଣୁ ମିଠା, ତେଣୁ ଫଳ ରସଟା ହିଁ ଆପଣ ଷ୍ଟାର୍ଟ କଲେ ହିଁ ତାଙ୍କୁ ଭଲ ଲାଗେ ମିଠା ଜିନିଷ। ଆଉ ଯଦି ଆପଣ ଡାଲି ପାଣି କି ପେଜ ପାଣି କିଛି ଦେବେ, ତାହେଲେ ଛୁଆ କହିବେ କିଛି ଭିନ୍ନ କ'ଣ ଖାଇବା ଦେଲେ, ତେଣୁ ତାକୁ ଟେଷ୍ଟ ବି ନ ଲାଗିପାରେ। ତେଣୁ ଆପଣ ଯେତେବେଳେ ବି ଷ୍ଟାର୍ଟ କରୁଛନ୍ତି, କିଛି ଫଳ ରସରୁ ହିଁ ଆରମ୍ଭ କରନ୍ତୁ, ଯେମିତି ଆପେଲ୍ ଜୁସ୍। ଆପେଲ୍ ଜୁସ୍ରୁ ଷ୍ଟାର୍ଟ କଲେ ବହୁତ ଭଲ, ଛୁଆଙ୍କୁ ବି ଭଲ ଲାଗେ। ଚାଲନ୍ତୁ, ଆଜି ପୁଅକୁ ଖୁଆଇବା ଆପେଲ୍ ଜୁସ୍। ଏଠି ଦେଖନ୍ତୁ ଆପେଲ୍ ଜୁସ୍। ମୁଁ ତା ପାଇଁ ଆପେଲ୍ ଜୁସ୍ ଗ୍ରେଟ୍ କରିକି ହିଁ, ଛାଣିକିରି ହିଁ ତା ପାଇଁ ଜୁସ୍ ବାହାର କରୁଛି। ଆଉ ଆପେଲ୍ ଯେତେବେଳେ ନେଉଛନ୍ତି, ପ୍ରଥମେ ଯେତେବେଳେ ଛୁଆଙ୍କୁ ଖାଇବାକୁ ଦେବେ ଆପେଲ୍ ଜୁସ୍, ତାର ଫାଳେ ଆପେଲ୍ ହିଁ କାଟିକି ଦେବେ, ଗୋଟେ ଦେବେନି। ଛୁଆ ଖାଇପାରିବେ ନ ଖାଇପାରିବେ, ତେଣୁ ଫାଳେ ଆପେଲ୍ ହିଁ ଜୁସ୍ କରିକି ଦେବେ। ଆଉ ମିଠା ଆପେଲ୍ ହିଁ ନେବେ, ଟିକେ ଖଟା ଆପେଲ୍ ନେବେ ନାହିଁ। ମିଠା ଆପେଲ୍ ନେଲେ ଛୁଆଙ୍କୁ ହିଁ ଭଲ ଲାଗିବ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଯେବେ ବି ଆପଣ ଜୁସ୍ ଦେଉଛନ୍ତି, ଆପଣ ଟିକେ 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 କରିକି ହିଁ ଦେବେ। ଦେଖିବେ ଛୁଆ କେମିତି ଖାଉଛି। ଭଲ ଲାଗୁଛି ନା? କେତେ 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 ୟମି ୟମି। ଏମିତି ଛୁଆ କିଛି ଖାଇବେ, କିଛି ବାହାର କରିବେ। ଯାହା ବି ଖାଉଛନ୍ତି, ଯେତିକି ବି ଖାଉଛନ୍ତି, ଆପଣ 2 ଚାମଚ କି 3 ଚାମଚ ଖାଉଛନ୍ତି ଯଦି ବି ବହୁତ ଢେର, ଯେହେତୁ ସେମାନେ ପ୍ରଥମ ଖାଇବା ଖାଉଛନ୍ତି। ଆଉ ଜବରଦସ୍ତି କେବେ ବି ଦେବେନି ଛୁଆମାନଙ୍କୁ ଯେ ମାନେ ସବୁ ହିଁ ସେ ଖାଇବ ବୋଲି। ସେମାନଙ୍କୁ ଏବେ ପ୍ରଥମ ମାନେ 6 ମାସ ପରଠୁ ଖାଦ୍ୟ ଷ୍ଟାର୍ଟ କରିବା ମାନେ ସେମାନଙ୍କ ସହିତ ମାନେ ଏ ଖାଦ୍ୟ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା। ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା କେମିତି ଖାଦ୍ୟ ସହିତ ସେମାନେ ପରିଚିତ ହେବେ, କେମିତି ଟିକେ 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 କି ଖାଇବେ। ଫ୍ରୁଟ୍ ଦେଲେ କ'ଣ ସେମାନଙ୍କର ଜଲ୍ଦି ଡାଇଜେଷ୍ଟ ହେଇଥାଏ। ଫଳରସ ଟିକେ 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 କରିକି ଫଳରସ ଏମିତି ଦେବେ ଛୁଆମାନଙ୍କୁ। ଫଳରସଟା ହିଁ ଛୁଆମାନଙ୍କୁ ଜଲ୍ଦି ଡାଇଜେଷ୍ଟ ହୋଇଥାଏ। ଆରେ, ଶିକୁଲକୁ ଭଲ ଲାଗୁନି କିରେ? ଦେଖ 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 ଦେଖ। ଆଉ ମୁଁ ତ ଏଇଭଳି ତାକୁ ଆପେଲ୍ ଜୁସ୍ ସେଠି ଗ୍ରେଟ୍ କରିକି ରସ ବାହାର କରିକି ଦେଲି। ଆଉ ଆପଣ ବି ଯେତେବେଳେ ଛୁଆର ଫାଷ୍ଟ ଖାଇବା ଷ୍ଟାର୍ଟ କରୁଛନ୍ତି, ଏମିତି ଫଳ ରସରୁ ହିଁ ଆରମ୍ଭ କରନ୍ତୁ। ଆଉ ଫଳ ରସ ଯଦି ବି ଷ୍ଟାର୍ଟ କଲେ, ଯେଉଁଦିନ ଷ୍ଟାର୍ଟ କଲେ ତା 2-3 ଦିନ ଲଗାତାର ବି ଏମିତି ଫଳ ରସ ଦିଅନ୍ତୁ। ଆଉ ଯଦି ଆଜି ଗୋଟେ ଫଳ ଦେଇଥିବେ, କାଲି ଆଉ ଗୋଟେ ଫଳ, ଏମିତି କରିବେନି। 2-3 ଦିନ ଲଗାତାର ହିଁ ସେଇ ଫଳକୁ ଦିଅନ୍ତୁ। 3 ଦିନ ବାଦ ପୁଣି ଆଉ ଟିକେ ଯଦି ଚେଞ୍ଜ କରିବେ, ଭେଜିଟେବୁଲ୍ କିଛି ଦେବେ, ଯେମିତି ଅମୃତଭଣ୍ଡା ସିଝା, ଏମିତି ଆପଣ ବି ଷ୍ଟାର୍ଟ କରିପାରିବେ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.